ବନ୍ଧୁମାନେ, ଆପଣ ଯେତେବେଳେ ନଦୀରେ କିମ୍ବା ସମୁଦ୍ରରେ ବନେଇଥିବା ଏପରି ପୋଲ ଓ ବ୍ରିଜକୁ ଦେଖିଥିବେ, ସେତେବେଳେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏତେ ଗଭୀର ଓ ବହୁଥିବା ପାଣିରେ ଇଞ୍ଜିନିୟରମାନେ ପୋଲ କିପରି ବନାଉଛନ୍ତି ଏବଂ କିପରି ସିମେଣ୍ଟ ଏ ପାଣି ଭିତରେ ସେଟ୍ ହେଉଥିବ? କାହିଁକିନା ବ୍ରିଜ୍ ଉପରେ ଚାଲୁଥିବା ସବୁ ଗାଡ଼ିର ଓଜନ ଏହି ପୋଲ ଉପରେ ହିଁ ଆସିଥାଏ। ତେଣୁ ଆସନ୍ତୁ ଜାଣିବା ଏହି ପାଣି ମଧ୍ୟରେ ପୋଲ କିପରି ବନିଥାଏ। ବନ୍ଧୁ, ପୋଲ ବନାଇବା ବେଳେ ସବୁଠାରୁ କଠିନ କାମ ଏହା ହୋଇଥାଏ ଯେ ତା'ର ତଳ ଫାଉଣ୍ଡେସନ୍ ଓ ପିଲରକୁ ପାଣି ମଧ୍ୟରେ ବନାଇବା, କାହିଁକିନା ଚାରିପଟେ ପାଣି ବହୁଥାଏ। ଏଥିରେ ପୋଲ ଓ ଫାଉଣ୍ଡେସନ୍ କିପରି ବନିଥାଏ? ଏଥିପାଇଁ ବହୁତ ସାରା ଇଞ୍ଜିନିୟରମାନେ ମିଶି ଏକ ପ୍ରକ୍ରିୟା ବ୍ୟବହାର କରିଥାନ୍ତି। ସେ ମଧ୍ୟରୁ ଗୋଟିଏ ପ୍ରକ୍ରିୟା ବ୍ୟବହାର କରିଥାନ୍ତି, ତାହା ହେଉଛି କୋଫାଡମ୍ ପ୍ରକ୍ରିୟା। କୋଫାଡମ୍ ଏକ ଷ୍ଟିଲ୍ର ଷ୍ଟ୍ରକ୍ଚର ହୋଇଥାଏ, ଯାହାକି ବହୁତ ସାରା ଷ୍ଟିଲ୍ ପ୍ଲେଟ୍ ମିଶି ବନାଯାଇଥାଏ। ଯଦି ଆପଣ କେବେ ଘର ବନାଇବା ବେଳେ ଲକ୍ଷ୍ୟ କରିଥିବେ ଯେ ଯାହାକି ଉପର ଛାତ ସପୋର୍ଟ ଦେବା ପାଇଁ ବ୍ୟବହାର ହୋଇଥାଏ, ସେହିପରି କେତେ ସାରା ଷ୍ଟିଲ୍ ଖୁଣ୍ଟି ମିଶିକରି କୋଫାଡମ୍ ବନାଯାଇଥାଏ। ପାଣିର ଗଭୀରତା ଓ ପିଲର ସାଇଜ୍ ହିସାବରେ କୋଫାଡମ୍ ଅଲଗା ଅଲଗା ପ୍ରକାର ହୋଇଥାଏ ଏବଂ ଜରୁରତ ହିସାବରେ ଏହା କେବେ ଗୋଲ ବନାଯାଇଥାଏ ତ ଆଉ କେବେ ଓସାର ବନାଯାଇଥାଏ। ତାପରେ ଏହି କୋଫାଡମ୍କୁ ଜାହାଜ ସାହାଯ୍ୟରେ କ୍ରେନ୍ ଦ୍ୱାରା ଉଠାଇ ତା'ର ଲାଗିବା ଜାଗାରେ ପହଞ୍ଚାଇ ଦେଇଥାଏ। ପୁଣି ଧୀରେ ଧୀରେ ତାକୁ ପାଣିରେ ପକାଇ ଯାଇଥାଏ। ତାପରେ ଏକ ମେସିନ୍ ସାହାଯ୍ୟରେ କୋଫାଡମ୍କୁ ଭଲରେ ବାଡ଼େଇ ବାଡ଼େଇ ପାଣି ଭିତରେ ଫସି ଯାଇଥାଏ, ଯେପରିକି ତାହା ଭଲରେ ସେଟ୍ ହୋଇଯିବ। ତାପରେ ମୋଟର ଓ ପମ୍ପ ସାହାଯ୍ୟରେ ତା ଭିତରେ ସବୁ ପାଣି ବାହାର କରାଯାଇଥାଏ। ତାପରେ ତା ଭିତରକୁ ଆମକୁ ଖାଲି ଶୁଖିଲା ଓ ଜାଗା ମିଳିଯାଇଥାଏ, ଯାହାଫଳରେ ଆମକୁ ତା ଭିତରେ ସହଜରେ କଂକ୍ରିଟ୍ ଓ ଫାଉଣ୍ଡେସନ୍ ଓ ପିଲର ବନାଯିବା ପାଇଁ ସହଜ ହୋଇଥାଏ। ଏବଂ ଯେବେ ପିଲର ଓ ଫାଉଣ୍ଡେସନ୍ ଶୁଖିଯାଇଥାଏ, ତାପରେ କୋଫାଡାମକୁ ସେଠାରୁ ହଟାଇ ଦିଆଯାଇଥାଏ। କିନ୍ତୁ ପ୍ରତ୍ୟେକ ଜାଗାରେ ଏପରି କାମ କରାଯାଇନଥାଏ। ଯଦି ପାଣି କେଉଁ ଜାଗାରେ ଗଭୀର ଅଛି, ଯେପରିକି ସମୁଦ୍ରରେ, ତ ସେଠାରେ ଆମେ ପିଲର ବନାଇବା ପାଇଁ ଅନ୍ୟ ପ୍ରକ୍ରିୟା ବ୍ୟବହାର କରିଥାଉ, ଯାହାକୁ ବ୍ୟାଟେଡ଼ ପାଇଲ୍ସ ପ୍ରକ୍ରିୟା କୁହାଯାଇଥାଏ। ଏ ପ୍ରକ୍ରିୟାରେ ଆମେ ବଡ଼ ବଡ଼ ଲୁହାର ପାଇପ୍ ବ୍ୟବହାର କରିଥାଉ, ଯାହା ସାହାଯ୍ୟରେ ଏହି ପାଇପ୍କୁ ଆମେ ପୋଲ ବନାଇବା ଜାଗାରେ ପହଞ୍ଚାଇ ଦେଇଥାଉ। ପୁଣି ମେସିନ୍ ସାହାଯ୍ୟରେ ଏହାକୁ ସିଧା କରି ଧୀରେ ଧୀରେ ଭଲ ଭାବରେ ପାଣିରେ ପକାଇଥାଉ। ପୁଣି କଂକ୍ରିଟ୍ ସେଇ ପାଇପ୍ ଭିତରେ ପକାଇ ଫୁଲ୍ କରାଯାଇଥାଏ। ଗୋଟେ ଥର ଏଇ ପାଇପ୍ ଯେବେ ସେଟ୍ ହୋଇଯାଇଥାଏ, ତ ତାପରେ ସୁନାମି କିମ୍ବା ଝଡ଼ ଆସିଲେ ବି ତା'ର କିଛି ହୋଇନଥାଏ। ଏବେ ପାଣି ଭିତରେ ଏକ ମଜବୁତ ଫାଉଣ୍ଡେସନ୍ ବନିଯାଇଥାଏ, ଯାହା ଉପରେ ଆମେ ସହଜରେ ବ୍ରିଜ୍ ବନାଇ ପାରିବା। ଗୋଟେ ଥର ବ୍ରିଜ୍ ବନିଗଲା ପରେ ତା'ର ଉପର କାମ ମଧ୍ୟ ହୋଇଯାଇଥାଏ। ତ ଏହି ପ୍ରକାରର ଏହି ଅଦ୍ଭୁତ ପୋଲ ବନାଯାଇଥାଏ, ଯାହାକି ଆମର ଜୀବନକୁ ସହଜ ବନାଇଥାଏ। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚିତ କରିବେ।